ତ ସାଙ୍ଗମାନେ, କରେଇରେ କ'ଣ ଅଛି ଆପଣମାନେ ଦେଖିକି ଜାଣିପାରୁଛନ୍ତି? ଯଦି ଜାଣିପାରୁନାହାନ୍ତି, ଚାଲନ୍ତୁ ମୁଁ ଆପଣମାନଙ୍କୁ କହି ରଖିବି। ଯେହେତୁ କାଲି ରାତିରେ ମୁଁ ରୁଟି କରିଥିଲି, ଭାଇନା ଟିଫିନ୍ ଧରି ଶୀତ ଦିନ ଏବେ ରୁଟି ଧରି ଯାଉଛନ୍ତି, ସେଥିପାଇଁ ରୁଟି କରିଥିଲି। ରୁଟି ଯେହେତୁ କେତେଟା ବଞ୍ଚି ଯାଇଥିଲା, ତ ବଡ଼ ଝିଅ କହିଲା, "ମମି, ଆଇରେ କିଛି ଟେଷ୍ଟ ମାନେ ଚଟପଟା କରି ଟାଇପ୍ର ବନେଇନେ, ମୁଁ ଟିଫିନ୍ ଧରିକି ଚାଲିଯିବି।" ତ ମୁଁ କ'ଣ କଲି, ଆଳୁ, ସିମଲା ମିର୍ଚ, ପିଆଜ, ଟମାଟୋ ତାକୁ ଟିକେ କଷି ନେଲି। ତାପରେ ମସଲା ଗୁଣ୍ଡ ପକାଇ ନେଲି, ପାଣି ପକାଇ ନେଲି। ପାଣି ଫୁଟି ଆସିଲା ପରେ ଯେଉଁ ବାସି ରୁଟି ଥିଲା ତାକୁ ପକାଇ ନେଲି। ତାପରେ ମାନେ ଫୁଟୁ ଫୁଟୁ ତାକୁ ଓହ୍ଲେଇ ନେଲି। ତ ଆଖିକି ବେଷ୍ଟ ଲାଗୁଥିଲା, କଣ୍ଟ୍ରୋଲ ନ କରିବି ଖାଇନେଲି। ତାପରେ ନିଜର ନିତ୍ୟକର୍ମ ସାରିକିରି ଘର ସଫା ସୁତୁରା ସବୁ କ୍ଲିନ୍ କରିନେଲି। ତ ଆଜି ମୁଁ କିଛି ମାନେ ଭଜା କିମ୍ବା ଡାଲି କରିନି, କାହିଁକିନା ବଡ଼ ଝିଅ ଭାଇନା ଯେହେତୁ ବାହାରେ ଭୋଜି ଖାଇବାକୁ ପଳେଇଛନ୍ତି, ଜଣଙ୍କ ପାଇଁ ରୋଷେଇ କରିବା ଭାରି ବୋର୍ ଲାଗିଲା। ସେଥିପାଇଁ ମୁଁ ଆଜି କିଛି ଖରା ଦିନର ପାଗ ଧରିକିରି ବସି ପଡ଼ିଲି। ଶୀତ ଦିନରେ କାହିଁକିନା ଗରମ ଗରମ ଖାଇବାକୁ ଭଲ ଲାଗେ। ଶୀତ ଦିନରେ ଗରମ ଭାତଟା ହିଁ ମୋତେ ଭାତ ହିଁ ଗରମ ମାନେ ଗରମ ଭାତ ହିଁ ନେଇଛି। ଆଉ ବାକି ସବୁ ଥଣ୍ଡା ଥଣ୍ଡା ଜିନିଷ ଅଛି। ହଁ, ଭେଣ୍ଡି ଆଉ ଟମାଟୋ, ରସୁଣ, ମରିଚ ଏସବୁ ତାକୁ ତତେଇ ନେଲି, ଆଳୁ ଭାତରେ ପକାଇ ଦେଇଥିଲି। ତାପରେ ମିକ୍ସଚର୍, ଦହି ଟିକେ ପକେଇକି ଏମିତି ଟିକେ ଭେଣ୍ଡିକିନା ବୁଡ଼େଇ ବୁଡ଼େଇ ଖାଇଲେ ବହୁତ ଟେଷ୍ଟ ଲାଗେ। ଆପଣମାନେ ଆଜି କ'ଣ ଖାଇଛନ୍ତି, ଆପଣଙ୍କ ଦିନଟା କେମିତି ଯାଇଛି, ମୋତେ ନିହାତି କମେଣ୍ଟରେ ଜଣାଇବେ। ଏ ନାଇଟ୍ଟା କେମିତି ଲାଗୁଛି ତାହା ବି ମୋତେ କହି ରଖିବେ। ଯେହେତୁ 2ଟା ନାଇଟ୍ ମୁଁ ମିଶାଇଲି, ମଦର ନାଇଟ୍ କାହିଁକିନା ଟିକେ ହାଇମରା ଟାଇପ୍ର ହେଇଯାଇଥିଲା, ଆଉ କିଛି କିଛିଟା ଚିରି ବି ଯାଇଥିଲା, ସେତେ ସବୁ ରାତି ପିନ୍ଧା କରିନେବି। ତ ପୁଣି ଥରେ ଦିନ ପିନ୍ଧା ପାଇଁ ଦୁଇ ତିନୋଟି ନାଇଟ୍ ପୁଣି ଥରେ ମିଶାଇ ନେଲି। ତ ଖାଇ ପିଇକିରି ଶୋଇପଡ଼ିଲି। 3ଟା ଅଧେ ଏବେ ହେଇଗଲାଣି। ତ ଉଠିଲେ ମୋତେ ଟିକେ ପାଟିଟା କେମିତି କେମିତି ଲାଗେନା ସାଙ୍ଗମାନେ? ତ ପୁଣି ଥରେ କମଳା, ଅମୃତଭଣ୍ଡା, କଦଳୀ ଏସବୁ ଫ୍ରୁଟ୍ ଥିଲା, ତାକୁ ଧରିକି ଖାଇଥିଲି। ତ ବେବି ଦେଖନ୍ତୁ, ଘର ପୁରା ଅନ୍ଧାର ଅଛି। ସାନ ବେବି ନା ମଝିରେ ଶୋଇଛି ସାଇଲେନ୍ସରେ, ମୋ ମୂଳ ପାଖରେ ଆରିକି ସିରି ଆରାମସେ ଖାଇନେଲି। ତାପରେ ଖାଇକିରି ଉଠିଛି ନା ନାହିଁ, ତାପରେ ଭାଇନା ବଡ଼ ଝିଅ ଯେହେତୁ ଆସିଗଲେ, 4ଟା ଅଧେ ଏବେ ସମୟ ହେଇଗଲାଣି। ତ ଭାଇନା କହିଲେ, ଆଜି ମୌସମ ପାଗ ବହୁତ ଗିଲା ଗିଲା ହେଇକି ଅଛି, ଆଉ କ'ଣ ଟିକେ ଗରମ ଗରମ ଭାଜିଆ କି ପାକୁଡ଼ି ମିଳିଯାଇଥିଲେ ଭଲ ଲାଗିଥାନ୍ତା। ତ ମୁଁ ଭାବିଲି ଜଲ୍ଦି ଜଲ୍ଦି କ'ଣ ବା ହେଇପାରିବ। ତ ବେସନ ଆଣିଲି, ତାକୁ ଟିକେ ପାକୁଡ଼ି କରିନେଲି। ହଁ, ଅନଲାଇନ୍ରୁ ଏଇ ଡଙ୍ଗରି ସ୍ୱେଟରଟା ମୁଁ ଯେହେତୁ ସାନ ବେବି ମଗେଇଲି, କେମିତି ଲାଗୁଛି ସାଙ୍ଗମାନେ ନିହାତି କମେଣ୍ଟରେ କହିବେ ବୋଲି ରିକ୍ୱେଷ୍ଟ କରିଦେଲି। ଚାଲନ୍ତୁ, ମୋତେ ତ ବହୁତ ଭଲ ଲାଗୁଥିଲା। ତ ବେବି ସେ ସବୁ ଘାଣ୍ଟିବେ ବୋଲି ତାର ମନ କନ କନ ଚନଚନ ହେଉଥିଲା। ତ ଚା ସହିତ ପାକୁଡ଼ି ଖାଇନେଲି। ଚାଲନ୍ତୁ, ଏବେ ଯେହେତୁ ରାତି ହେଇ ଆସିଲାନି, ତ ଆପଣମାନଙ୍କ ପାଇଁ କିଛି ତ ମାନେ ରେସିପି ଆଣିବାରେ ନିହାତି ଦରକାର ଥିଲା। ତାକୁ ମୁଁ କ'ଣ କଲି, ଆଜି କ'ଣ ବନେଇବି କ'ଣ ବନେଇବି ବହୁତ ସମୟ ଧରି ଭାବିଲି, କିନ୍ତୁ ହଁ, କିଛି ନୂଆ ରେସିପି ବନେଇବି, ତା ସହିତ ମୋର ନାସ୍ତା ବି ସକାଳରେ ହେଇଯିବ ବୋଲି ଭାବିଲି। ତ ମୁଁ ଏଭଳି ମୂଳ ମୁଁ ଚାରୋଟି ନେଇଥିଲି, ଆଗରୁ ଚାଞ୍ଚିକି କୋରି ରଖିଛି। ଆପଣ ଆଣିଦେଲେ ମୁଁ ସେୟାର କରିବି ବୋଲି। ଗୋଟେକୁ ଦେଖନ୍ତୁ ଚାଞ୍ଚି ଦେଲି, ତାକୁ କୋରି ନେଲି। ତାପରେ କ'ଣ କରିବା, ଲୁଣ ଟିକେ ପକାଇ ନେବା। ଲୁଣ ପକାଇକି ଯେହେତୁ ତାକୁ ପାଣି କାଢ଼ିନେବା, କାହିଁକିନା ଆମର ଯେମିତି ପତ୍ରକୋବି, ଦୁଧି ଆଉ ମୂଳା ଏସବୁ ମାନେ ପାଣି ଫଳରେ ଟିକେ ଯେ ବହୁତ ମାତ୍ରାରେ ପାଣି ଥାଏ। ତାକୁ ଲୁଣ ପକାଇ ଯଦି ଚିପୁଡ଼ି କାଢ଼ିବେ ନା, ତ ଭରପୁର ପାଣି ବାହାରିଯିବ। ତ ଦେଖିପାରୁଛନ୍ତି ନା, ଦିନ ଯାକ ଯାହା ଖାଇଥିଲି ଆଇରେ ସବୁ ଏନର୍ଜି ଢାଳିଦେଲି। ତ ଆପଣମାନେ ବି ଯଦି ଏମିତି ମୂଳା ପରଟା ଯଦି କେବେ ଜାଣିନାହାନ୍ତି, ତ ଏମିତି ଥରେ କରନ୍ତୁ। ଥରେ ଖାଇଲେ ନା ବାର ବାର ଖାଇବାକୁ ଇଚ୍ଛା ହେବ। ତା ସହିତ ବନେଇବାଟା ବେଶ ଇଜି ବି ରହିବ, କାହିଁକିନା ଖାଲି ମୂଳାର ଯେଉଁ ପାଣିଟା ଚିପୁଡ଼ିକି କାଢ଼ିବା ଟିକେ ମେହନତ ରହେ, ନହେଲେ ତ ବାକି ଯେମିତି ସେମିତି ସବୁକିଛି ନର୍ମାଲ୍ ଥାଏ। ତ ଚାଲନ୍ତୁ, ଚିପୁଡ଼ିକି କାଢ଼ିନେଲି, ପୁଣି ଥରେ ଆଉ ଲୁଣ ପକାଇବା। ତ ବହୁତ ମାତ୍ରାରେ ଲୁଣ ପକାଇ, ଯେହେତୁ ଆମର ମୂଳାର ଯେଉଁ ଟିକେ ମାନେ ପିତା ଅଂଶ କି ଯାହା କିଛି ଥିବ, ସେହା ବି କାଢ଼ି ନେବ। ତ ଦେଖିପାରୁଛେ ନା, ପୁଣି ଥରେ ଲୁଣ ପକାଇ ପୁଣି ଥରେ ଚିପୁଡ଼ିକି କାଢ଼ିନେଲି। ଚାଲନ୍ତୁ, ଏ ପାଣି ଜମା ଫିଙ୍ଗେନି ସାଙ୍ଗମାନେ, ଏଇ ପାଣି ନା ଏନର୍ଜି ବହୁତ ମାତ୍ରାରେ ଥାଏ। ତ ଏ ପାଣି କ'ଣ କରିବା, ସବୁ ତାକୁ ଗୋଟେ କରିନେବା। ଦେଖନ୍ତୁ, ମୁଁ ସାଇଡ଼୍ରେ ଅଟାକୁ ଚଲେଇକି ରଖିନେଇଛି। ତ ଆମେ ଖାଲି ପାଣି ଯେଉଁ ଅଟା ଚକୁଡ଼ିବା ନା, ତ ଏଇ ଖାଲି ପାଣି ବଦଳି ମୂଳା ପାଣିକି ଆମେ ଅଟା ଚକୁଡ଼ି ନେବା। ତ ଅଟା ଚକୁଡ଼ିବା ସମୟରେ ନା ଆମେ ଲୁଣ ଜମା ଦେବାନି କି ପାଣି ଦେବାନି। ଏଇ ପାଣିରେ ଆମେ ଯେହେତୁ ଅଟା ଚକୁଡ଼ି ନେବା, ତ ଏନର୍ଜିକି ଏନର୍ଜି ହେଇଯିବ, ଆମର ବେଷ୍ଟ ଜିନିଷ ବି କିଛି କାମରେ ଲାଗିଯିବ। ତ ହୁଏ ନା ଗୋଟିଏ କାମ ମାନେ ଗୋଟିଏ ତୀରରେ ଦୁଇଟା ଶିକାର, ସେମିତି। କାହିଁକିନା ଆଜିକାଲି ଫଳମୂଳ ତ ପିଡ଼ିଆ ପାଣି ବହୁତ କମ୍ ଥାଏ। ସେଥିପାଇଁ ଯେତେ ମାତ୍ରା ପାରିବେ ସେତେ ମାତ୍ରାରେ ମାନେ ହେଲ୍ଦି ଖାଇବାକୁ ଚେଷ୍ଟା କରିବେ। ତ ଚାଲନ୍ତୁ, କଥା କଥା ତ ମୂଳା ପାଣି ଚିପୁଡ଼ି ନେଲି। ସେ ସବୁତକୁ ଚିପୁଡ଼ି ସାରିଲା ପରେ ପାଣିକି ସାଇଡ଼୍ରେ ରଖିନେଇଛି। ତାପରେ ଦେଖନ୍ତୁ, ଜୁଆଣି ଆଉ କଳା ରାଶି ମୁଁ ପକାଇ ନେଇଛି, କାହିଁକିନା ଜୁଆଣି କଳା ରାଶି ପକାଇଲେ ଶୀତ ଦିନେ ଶଙ୍ଖି ବି ଭଲ ରହିବ, ମାନେ ପେଟ ବି ଗ୍ୟାସ୍ରେ ଲାଗିବନି, ପାଟିକି ଟେଷ୍ଟ ବି ଭଲ ଲାଗିବ। ତ ଚାଲନ୍ତୁ, ମୁଁ ଯେମିତି କହିଥିଲି, ଜମା ଗହମ ଚୁନା ମାନେ ଅଟାରେ ଜମା ଲୁଣ ଦେବେନି, ଯେହେତୁ ଆମର ମୂଳା ପାଣିରେ ଲୁଣ ଭରପୁର ହେଇକି ଅଛି। ଧ୍ୟାନ ରଖିବେ, ନହେଲେ ଲୁଣ ପକାଇଦେଲେ ନା ଲୁଣିଆ ହେଇଯିବ। ତ ତାକୁ ଚକୁଡ଼ି 5 ମିନିଟ୍ ଘୋଡ଼େଇ ଛାଣିନେଲି। ଯାହାକୁ ଆମେ ଚିପୁଡ଼ି ରଖିଥିଲେ ନା ମୂଳାକୁ, ତାରେ ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ମରିଚ ଗୁଣ୍ଡ, ଧନିଆ ଜିରା ପାଉଡ଼ର, ଲୁଣ, ମରିଚ ଗୁଣ୍ଡ ଆପଣଙ୍କ ଅନୁସାରେ ଆପଣ ଦେଇପାରିବେ। ତାକୁ ସବୁତକ ମିକ୍ସ କରିନେବି। ହଁ ସାଙ୍ଗମାନେ, ଏଇ ମୂଳାରେ ବି ଲୁଣ ପକାଇବେନି, କାହିଁକିନା ଆମେ ଢେର ସାରା ଲୁଣ ପକାଇଛନ୍ତି ଅଟାରେ ଆଉ ଏଇ ଯେଉଁ ଶୁଖିଲା ମୂଳାରେ ଜମା ଲୁଣ ପକାଇବେନି, କିଛି ଅଲଣା ଲାଗିବନି, ଡରିବେନି। ଲୁଣ ଜମା ଆଦୌ ପକାଇବେ ନାହିଁ, କାହିଁକିନା ଆମେ ଆଗତୁରିଆ ବହୁତ ମାତ୍ରାରେ ଲୁଣ ପକାଇଛନ୍ତି। ତ ଚାଲନ୍ତୁ, ସିଏ 10-15 ମିନିଟ୍ ହେଇଗଲା। ତ ପୁଣି ଥରେ ଟିକେ ଚକୁଡ଼ି ନେବା। ଚକୁଡ଼ି ତାକୁ ଆମେ ରୁଟି କଲେ ଯେମିତି ମାନେ କମ୍ ଅଟା ନେଉଛେ ନା, ତାକୁ ଟିକେ ବଡ଼ ବଡ଼ ଅଟା କରିନେବା। ଯେମିତି ମୁଁ ମୁଗ ପରଟା କରିଥିଲି, ସେମିତି ଏ ମୂଳା ପରଟା କରିନେବା। ବହୁତ ଇଜି, ବହୁତ ଟେଷ୍ଟି। ଆପଣ ଥରେ ବନେଇଲେ ନା ବାରମ୍ବାର ବନେଇକି ଖାଇବା ଇଚ୍ଛା ହେବ। ହଁ, ଆପଣଙ୍କ ପିଲାଙ୍କୁ ଟିଫିନ୍ ବି ଦେବାକୁ ବହୁତ ସହଜ ରହିବ। ରାତିରେ କରିନେବେ, ସକାଳୁ ଦେଇଦେବେ ଗରମ କରିକିରି, କାହିଁକିନା ଶୀତ ଦିନେ ବାସି ରୁଟି, ବାସି ପରଟା ଖାଇବା ବହୁତ ବେଷ୍ଟ ଲାଗେ। ମୋତେ ତ ବହୁତ ଭଲ ଲାଗେ। ଆପଣଙ୍କୁ ଭଲ ଲାଗୁଛି ନା ନାହିଁ, ନିହାତି ମୋତେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, କଥା କଥା ଦେଖନ୍ତୁ, ମୁଁ ମଣ୍ଡା ପୁର କଲା କରିନେଲି, ତାକୁ ପୁର ଦେଇଦେଲି। ଦେଖ, ମୂଳା ଟିକେ ତ ପାଣି ବାହାରି ଆପଣ କହିବେ। ତ ଆରାମସେ ବେଲିବେ, ବେଶୀ ପ୍ରେସର୍ ଲଗାଇନି, ଆରାମସେ ବେଲିବେ ତାକୁ। ଦେଖନ୍ତୁ, ସାଇଡ଼୍ ଭାଗରେ ମୋ ଜମା ବି ଫାଟିନି, କାହିଁକିନା ଅଟାକୁ ଭଲସେ ମୁଁ ଚକୁଡ଼ିଥିଲି। ତାକୁ ଆରାମସେ ବେଲି ବେଲିକି ସାଇଡ଼୍ ଭାଗରେ ବି ଭଲସେ ପରଫେକ୍ଟ କରିନେବେ। ମଝିକି ବେଶୀ ପ୍ରେସର୍ ଦେବେନି, ସାଇଡ଼୍ ଭାଗ ଯାକୁ ଟିକେ ପ୍ରେସର୍ ଦେଲେ, ସେ ବେଶୀ ବି ପ୍ରେସର୍ ଦେବେନି, ଯେମିତି ହାଲକା ଫୁଲକା, ଯେମିତି ଆମେ ରୁଟି ବେଲୁଛେ ସେମିତି ବେଲିବା। ତ ଚାଲନ୍ତୁ, ମୁଁ ପୁଣି ଥରେ ଆପଣଙ୍କୁ ଦେଖେଇ ନେଉଛି ଭଲସେ। ଦେଖନ୍ତୁ, ମୋର ଜମା ଫାଟିନି କି ଜମା ମୋର କିଛି ପାଣି ଅଂଶ ବି ବାହାରିନି। ଦେଖିପାରୁଛେ ନା? କାହିଁକିନା ମୂଳାରେ ପାଣି ଅଂଶ ବହୁତ ମାତ୍ରାରେ ଥାଏ। ସେଥିପାଇଁ ଯେତେ ଚିପୁଡ଼ିବା ବଳ ଥିବ, ସେତେ ଚିପୁଡ଼ିକି ପାଣି କାଢ଼ିନେଲେ ଜମା ଆମର ପାଣି ବାହାରିବନି। ଦେଖନ୍ତୁ, ପୁଣି ଥରେ ମୁଁ ଆପଣଙ୍କୁ ଦେଖେଇ ନେଉଛି। ଯେମିତି ମଣ୍ଡା ପୁର ଦେଉଛେ ନା, ସେମିତି ମଣ୍ଡା ପୁର ଟାଇପ୍ ଦେବା। ହଁ, ତାପରେ ଦେଖନ୍ତୁ, ଭଲସେ ମଡ଼େଇ ମଡ଼େଇକିରି ଗମ ଚୁନା ଯେହେତୁ ଆମେ ଲଗେଇ ନେବା, କାହିଁକିନା ଅଧିକ ମାତ୍ରାରେ ଗମ ଚୁନା ଲଗେଇଲେ ସିଏ ଜମା, ସେ ଗମ ଚୁନା ଲଗେଇଲେ କ'ଣ ହେଉଛି ନା, ଭିତରେ ଯେଉଁ ମୂଳା ଅଂଶ ପାଣି ଥାଏ, ସେ ଶୋଷିଡ଼ି ନିଏ। ଦେଖନ୍ତୁ, ମୁଁ ବେଲି ଦେଲି, ତାପରେ ସେଖିକି ଦେବି। ଚାଲନ୍ତୁ, ଜମା ଚୁନା ଟାଇପ୍ ଲାଗିବନି। ଦେଖନ୍ତୁ, ଗୋଟେ କାନି ହେଇଗଲା। ତାପରେ ତେଲ ଟିକେ ଆପଣ ଅନୁସାରେ ନେବେ। ହଁ, ଆମ ଘରେ ନା ଜମା ଘିଅ ଜମେନି ତିନି ଲୋକ ଯାକ। ଆପଣ ଘିଅ ଯଦି କରିବେ ନା, ଘରେ ଘିଅ ଖାଉଛନ୍ତି, ଗୁଆ ଘିଅ, ତାକୁ ଦେଇ ଯଦି କରିବେ ନା, ବହୁତ ଟେଷ୍ଟ ଲାଗିବ। ମୂଳା ମାନେ ଚାନ୍ଦି, ମାନେ ଆକାଶରେ ତାରା ରହିଲେ ଦେଖିବାକୁ ଯେମିତି ଲାଗେ ନା, ସେମିତି ହିଁ ଲାଗିବ। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆପଣ ଡରିବେନି। ଦେଖନ୍ତୁ, ମସ୍ତ ଏଇଠି ଫୁଲୁଛି। ଗାଜର ପରଟା, ମାନେ ଚଣା ଡାଲି ପରଟା, ଆଜି ରହିଲା ମୂଳା ପରଟା। ତ ଆହୁରି ଆଗକୁ ମୁଁ ଏମିତି କିଛି ନୂଆ ନୂଆ ଟାଇପ୍ର ପରଟା ଯେହେତୁ ଆଣିବି। ଦେଖନ୍ତୁ, ମସ୍ତ ଫୁଲୁଛି। ଚାଲନ୍ତୁ, ମୁଁ ଆଉ କଣ୍ଟ୍ରୋଲ୍ ନ କରିକିରି କିଚେନ୍ ମୂଳେ ଡାଇରେକ୍ଟଲି ଖାଇଲି। କେମିତି ଦେଖାଯାଉଛି ତ ଦେଖାଯାଉଥିଲା ତ ବେଷ୍ଟ, କିନ୍ତୁ ପାଟି କେମିତି ଲାଗିବ ଟେଷ୍ଟ, ସେଥିପାଇଁ ଫଟାଫଟ ଦେଖନ୍ତୁ, ଗରମ ଗରମ ଭାବରେ। ତ ମଝିରେ ଦେଖନ୍ତୁ, ଭରପୁର ସିଝିଛି। ହଁ, ଆମେ କ'ଣ କରୁଛେ ନା, ଡବଲ୍ କରି ନେଉଛେ, ତ ମୁଁ ସିଙ୍ଗଲ୍ କରି ନେଉଛି। ଦେଖନ୍ତୁ, ଭଲସେ ବି ହେଇଯାଇଛି, ଭଲସେ ଫୁଲିଲା ବି। ଆପଣମାନେ ଦେଖିକି ତ ଜାଣିଲେ ଭଲ। ସତେ ସାଙ୍ଗମାନେ, ବହୁତ ଟେଷ୍ଟି ହେଇଛି। ମୋ ଝିଅକୁ କହୁଛି, ତୁ ବି ଗୋଟେ ଖାଇନେ, ତାପରେ ଦେଖାଯିବ ପଛେ ଖାଇବା କି ନ ଖାଇବା ଆଉ।